ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। କେତେ ସୁରକ୍ଷିତ ଶ୍ରୀ ଲିଙ୍ଗରାଜ ମନ୍ଦିର? ତନ୍ନ ତନ୍ନ କରି ଯାଞ୍ଚ କଲା ଏନ୍ଏସ୍ଜି ଟିମ୍। ଆଜି ଶ୍ରୀ ଲିଙ୍ଗରାଜ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିଛି ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ସ୍ୱତନ୍ତ୍ର ଟିମ୍। ବିଶେଷ କରି ଆତଙ୍କୀ ହମଲା ସମୟରେ ମନ୍ଦିରର ସୁରକ୍ଷା ପାଇଁ କି ବ୍ୟବସ୍ଥା ରହିଛି, ତାହା ଉପରେ ତଦାରଖ କରିଛନ୍ତି। ପ୍ରାୟ 2.5 ଘଣ୍ଟାର ଯାଞ୍ଚ ପ୍ରକ୍ରିୟାରେ ମନ୍ଦିରରେ ଲାଗିଥିବା ସିସିଟିଭି, ସୁରକ୍ଷା ପାଇଁ ନିୟୋଜିତ ହୋଇଥିବା ବନ୍ଧୁକଧାରୀ ସୁରକ୍ଷା କର୍ମୀ, ୱାଚ୍ ଟାୱାର ବ୍ୟବସ୍ଥା, ସମ୍ବେଦନଶୀଳ ସ୍ଥାନ ଓ ପ୍ରବେଶ ପଥରେ ଯାଞ୍ଚ ପ୍ରକ୍ରିୟା ଆଦି ବାବଦରେ ଏନ୍ଏସ୍ଜି ଅଧିକାରୀମାନେ ପଚାରି ବୁଝିଛନ୍ତି। ଆଜି ମଧ୍ୟାହ୍ନରେ ଏନ୍ଏସ୍ଜିର ତିନି ଅଧିକାରୀ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ଦିରର ସୁରକ୍ଷା ପାଇଁ ଗ୍ରହଣ କରାଯାଇଥିବା ବ୍ୟବସ୍ଥା ସବୁକୁ ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀଟି ହେଲା, ଫାଣ୍ଡିରେ ଜବତ ଗାଡ଼ିରୁ କଙ୍କାଳ ମିଳିବା ଘଟଣା। ସନ୍ଦେହ ଘେରରେ ଫାଣ୍ଡି ଅଧିକାରୀ। ନିଲମ୍ବନର 6 ଦିନ ପର୍ଯ୍ୟନ୍ତ କାହିଁକି ଫାଣ୍ଡିକୁ ଦୌଡୁଥିଲେ? କମିଶନରେଟ୍ ପୁଲିସ ଅଧୀନରେ ଥିବା ଯାଆଁଳା ଫାଣ୍ଡିରେ ଜବତ ଗାଡ଼ି ଭିତରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣାକୁ ମାସେରୁ ଅଧିକ ଦିନ ବିତିଗଲାଣି। ପୁରା ମାସେ କାଳ ଧରି ପୁଲିସ ଘଟଣାକୁ ଚାପି ରଖିବା ପରେ ଏବେ ପଦାକୁ ଆସିଛି। ଘଟଣା ଲୋକାଲୋଚନାକୁ ଆସିବା ପରଠାରୁ ଏକାଧିକ ଦିଗକୁ ନେଇ ପୁଲିସ ଭୂମିକା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଥାନା ହାତରେ ଡୋର ଲକ୍ ଥିବା ଗାଡ଼ି ଭିତରକୁ ମହିଳା ଆସିଲେ କେମିତି? ଡୋର ଲକ୍ ଖୋଲିଲା କିଏ? ଏତେ ଦିନ ଧରି ଥାନାର କୌଣସି କର୍ମଚାରୀ ଜାଣିପାରିଲେ ନାହିଁ କେମିତି? କାହିଁକି 25 ଦିନ ପରେ ଫାଣ୍ଡି ଅଧିକାରୀଙ୍କୁ ନିଲମ୍ବିତ କରାଗଲା? ଏମିତି ଅନେକ ପ୍ରଶ୍ନକୁ ନେଇ ପୁଲିସ ଭୂମିକା ସନ୍ଦେହ ଘେରରେ ରହିଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ ପ୍ରକାଶ ପାଇଥିଲେ ମଧ୍ୟ କଙ୍କାଳର ଶବ ବ୍ୟବଚ୍ଛେଦରୁ ତାହା ଜାଣିବା ମଧ୍ୟ କଷ୍ଟକର। ଆରମ୍ଭରୁ ସନ୍ଦେହ ପ୍ରକାଶ ପାଇଥିବା ବେଳେ ଏବେ ତଦନ୍ତର ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ଓମଫେଡ ଛକ ନିକଟରେ ଫାଟିଲା ଟ୍ରାନ୍ସଫର୍ମର, ଚାରି ଗୁରୁତର ଆହତ। ନିଆଁ ଲାଗିବାରୁ ଫାଟିଲା ଟ୍ରାନ୍ସଫର୍ମର। ଭୁବନେଶ୍ୱର ଓମଫେଡ ଛକ ନିକଟରେ ଆଜି ଭୋର ସମୟରେ ଏଭଳି ଏକ ଅଘଟଣ ଘଟିଛି। ଆଉ ଏହି ଦୁର୍ଘଟଣାରେ ଚାରି ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ମିଳିଥିବା ସୂଚନା ମୁତାବକ, ଭୁବନେଶ୍ୱରର ଚନ୍ଦ୍ରଶେଖରପୁରର ଓମଫେଡ ଛକରେ ଥିବା ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଥିଲା। ଆଉ ନିଆଁ ଲାଗିବା ଫଳରେ ଟ୍ରାନ୍ସଫର୍ମରଟି ଫାଟି ଯାଇଥିଲା। ଟ୍ରାନ୍ସଫର୍ମରକୁ ଲାଗିଥିବା ଦୋକାନଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ଭୋର 5ଟାରେ ନିଆଁ ଲାଗିଥିବା କୁହାଯାଉଛି। ପରବର୍ତ୍ତୀଟି ହେଲା, ଲୋକାର୍ପଣ ପୂର୍ବରୁ ଆଇଜିଏଚ୍ ବିବାଦ। ଆଇଜିଏଚ୍ ସୁପର ସ୍ପେଶିଆଲିଟି ହସ୍ପିଟାଲ, ପ୍ରଧାନମନ୍ତ୍ରୀଙ୍କ ମେଡିକାଲ କଲେଜ ଘୋଷଣା ଗଲା କୁଆଡ଼େ? ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ ଇସ୍ପାତ ଜେନେରାଲ ହସ୍ପିଟାଲକୁ ଏକ ମେଡିକାଲ କଲେଜରେ ପରିଣତ କରାଯିବ। ରାଉରକେଲାରେ ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣା କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ପୁରା ପଶ୍ଚିମ ଓଡ଼ିଶାବାସୀଙ୍କୁ ଅନେକ ଆଶା ଦେଖାଇଥିଲା। କିନ୍ତୁ ଏହାକୁ 200 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶିଆଲିଟି ହସ୍ପିଟାଲ ଭାବେ କିଭଳି ଉଦ୍ଘାଟନ କରାଯାଉଛି? କେଉଁ ପରିସ୍ଥିତିରେ କେନ୍ଦ୍ର ସରକାର ତାଙ୍କ ନିଷ୍ପତ୍ତି ବଦଳାଇଲେ? ଆସନ୍ତା 21 ତାରିଖ ଦିନ ରାଷ୍ଟ୍ରପତିଙ୍କ ଦ୍ୱାରା ରାଉରକେଲାରେ ପ୍ରସ୍ତାବିତ ଆଇଜିଏଚ୍ ସୁପର ସ୍ପେଶିଆଲିଟି ହସ୍ପିଟାଲ ଲୋକାର୍ପଣ ଉତ୍ସବ ପୂର୍ବରୁ ଏଭଳି ପ୍ରଶ୍ନ ଉଠାଇ ସବୁ ପ୍ରମୁଖ ରାଜନୈତିକ ଦଳ ଏକ ବଡ଼ ବିବାଦ ଛିଡ଼ା କରିସାରିଲେଣି। ସବୁଠାରୁ ବଡ଼ କଥା ହେଲା, ନିଜେ ଓଡ଼ିଶା ସରକାର ଏହାକୁ ବିରୋଧ କରିଛନ୍ତି। ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆଜି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ସଂକ୍ରାନ୍ତରେ ଏକ କଡ଼ା ଚିଠି ଲେଖିଛନ୍ତି। ପରବର୍ତ୍ତୀଟି ହେଲା, 19 ଯାଏଁ ଶୁଖିଲା ପାଗ, ପୁଣି ଥରେ ଉପରମୁହାଁ ହୋଇଛି ପାରଦ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସହରର ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ରାଜ୍ୟର ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି ତୁଳନାରେ ଆଜି ତାପମାତ୍ରା 2.3 ଡିଗ୍ରୀ ବୃଦ୍ଧି ପାଇ 39.3 ଡିଗ୍ରୀରେ ପହଞ୍ଚିଛି। ବଲାଙ୍ଗୀରରେ 38.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ନୟାଗଡ଼, ମାଲକାନଗିରି, ଟିଟଲାଗଡ଼ ଓ ବୌଦ୍ଧରେ 38.5 ଡିଗ୍ରୀ ଲେଖାଏଁ, କଟକରେ 38.2, ତାଳଚେରରେ 38.1 ଓ ବାରିପଦାରେ 38 ଡିଗ୍ରୀ ରହିଥିଲା। ଏହା ବ୍ୟତୀତ ବାକି ସହରଗୁଡ଼ିକର ତାପମାତ୍ରା ବି ଅନୁରୂପ ଭାବେ ବଢ଼ିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି ଯେ ଆଜି ଦିନରେ ରାଜ୍ୟର ସମସ୍ତ ଜିଲ୍ଲାର ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। 19 ତାରିଖ ପର୍ଯ୍ୟନ୍ତ ଶୁଖିଲା ପାଗ ଲାଗି ରହିବ। ପରବର୍ତ୍ତୀଟି ହେଲା, ଆଜି ବି ଗୃହ ଅଚଳ, ପ୍ରଶ୍ନକାଳ ଆରମ୍ଭରୁ ମୁଲତବୀ। ରାଜ୍ୟପାଳଙ୍କୁ ଭେଟିବାକୁ ରାଜଭବନ ମାର୍ଚ୍ଚ କଲେ ବିଜେଡି ବିଧାୟକ। ଲଗାତାର 5 ଦିନ ପାଇଁ ଗୃହରେ ସମାନ ସ୍ଥିତି। ବିଧାନସଭାରେ ଉଭୟ ଶାସକ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହକୁ ଦିନ 12ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିରୋଧୀ ଗୃହର ମଧ୍ୟଭାଗରେ ଜୋରଦାର ହଟ୍ଟଗୋଳ କରିଥିବା ବେଳେ ଆତ୍ମହତ୍ୟା ଉଦ୍ୟମ ପାଇଁ ସୁଭାଷ ପାଣିଗ୍ରାହୀ କ୍ଷମା ମାଗନ୍ତୁ ବୋଲି ଦାବି କରି ଗୃହରେ ନାରାବାଜି କରିଛନ୍ତି ଶାସକ ଦଳର ବିଧାୟକ। ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଯୋଗୁଁ ଲଗାତାର 5 ଦିନ ପାଇଁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନି। ଗୋଟିଏ ପଟେ ଗୃହ କାର୍ଯ୍ୟ ଦିନ 12ଟା ଯାଏଁ ମୁଲତବୀ ହୋଇଥିବା ବେଳେ ଅନ୍ୟପଟେ ବିଜେଡି ବିଧାୟକ ରାଜ୍ୟପାଳଙ୍କୁ ଭେଟିବାକୁ ରାଜଭବନ ମାର୍ଚ୍ଚ କରିଛନ୍ତି। ସୁଭାଷ ଆତ୍ମହତ୍ୟା ଉଦ୍ୟମ କରି ଗୃହର ଗାରିମା ନଷ୍ଟ କରିଛନ୍ତି, ଏ ବାବଦରେ ରାଜ୍ୟପାଳଙ୍କୁ ଅବଗତ କରିବାକୁ ରାଜଭବନ ମାର୍ଚ୍ଚ କରିଛନ୍ତି ବିଜେଡି ସଦସ୍ୟ। ଯେତେବେଳେ ଯାଏଁ ସୁଭାଷ କ୍ଷମା ପ୍ରାର୍ଥନା ନ କରିଛନ୍ତି, ସେତେବେଳେ ଯାଏଁ ଗୃହ ଚଳାଇ ଦେବୁନି ବୋଲି କହିଛନ୍ତି ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଚାଷୀଙ୍କ ବାବଦରେ ଆଲୋଚନା କରିବାକୁ ସରକାର ରାଜି ଅଛନ୍ତି, କିନ୍ତୁ ବିଜେପି ସଦସ୍ୟ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ମାର୍ଚ୍ଚ 30 ଯାଏଁ ଧାନ କିଣାଯିବ ବୋଲି କୁହାଯାଇଛି। ଏପରିକି ସରକାର ଧାର୍ଯ୍ୟ ନିଷ୍ପତ୍ତିଠାରୁ ଅଧିକ ଧାନ ଉଠାଇ ସାରିଲେଣି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବିରୋଧୀ ବିଜେପିର ଏଭଳି ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ପରବର୍ତ୍ତୀଟି ହେଲା, ରାଜଧାନୀରେ ଘରେ ପଶି ଭଡ଼ାଟିଆଙ୍କୁ ଆକ୍ରମଣ ଘଟଣା, 15 ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ପୁଲିସ। ଅଭିଯୁକ୍ତଙ୍କ ସହ ଜଣେ ପୁଲିସ କର୍ମଚାରୀ ସମ୍ପୃକ୍ତ। ଭୁବନେଶ୍ୱର ନୟାପଲ୍ଲୀରେ ଘରେ ପଶି ଭଡ଼ାଟିଆଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା, 15 ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୁଲିସ। 15 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ପୁଲିସ କର୍ମଚାରୀ ସମ୍ପୃକ୍ତ। ଅଭିଯୁକ୍ତଙ୍କ ସହ ଘରେ ପଶି ସମର୍ଥନ କରିଥିଲେ ପୁଲିସ କର୍ମଚାରୀ। ତେବେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏତଲା ମୁତାବକ ପ୍ରାୟ 40ରୁ 50 ଜଣ ଏକ ଜିପ୍ରେ ଆସି ଆଇଆରସି ଭିଲେଜରେ ଭଡ଼ାରେ ରହୁଥିବା ପ୍ରଣବ ରାୟଙ୍କୁ ଆକ୍ରମଣ କରିବା ସହିତ ଲୁହା ରଡ୍ ଓ କାଠ ଫାଳିଆରେ ପିଟି ଘରର ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ସେମାନେ ଏପରି ଉନ୍ମତ୍ତ କାଣ୍ଡ ଘଟାଇବା ପରେ ନୟାପଲ୍ଲୀ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପରବର୍ତ୍ତୀଟି ହେଲା, ବାଙ୍କି ଡମପଡ଼ାରେ ଜଳୁଛି ଜଙ୍ଗଲ, ଚନ୍ଦକା ପାହାଡ଼ରେ ଲାଗିଛି ନିଆଁ, ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ରାଜ୍ୟର ବିଭିନ୍ନ ଜଙ୍ଗଲ ଜଳୁଥିବା ବେଳେ ଏବେ ବାଙ୍କି ଡମପଡ଼ା ବ୍ଲକର ଚନ୍ଦକା ଅଭୟାରଣ୍ୟରେ ଲାଗିଛି ନିଆଁ। ଗତକାଲି ସକାଳେ ଚନ୍ଦକା ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଦିନ ବଢ଼ିବା ପରେ ଅଭୟାରଣ୍ୟ ଭିତରେ ନିଆଁ ପଶିଛି। ଏବେ ଅଭୟାରଣ୍ୟର କୁମାରଖୁଣ୍ଟି ଅଞ୍ଚଳର 5ରୁ 6 ଜାଗାରେ ନିଆଁ ଲାଗିଛି। ଚନ୍ଦକା ଜଙ୍ଗଲ ଜଳୁଥିବା ଖବର ପାଇ ଚାରିଘରିଆ ଜଙ୍ଗଲରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ଅଗ୍ନିଶମ ବାହିନୀ। ବାଙ୍କି, ବାରଙ୍ଗ, ଡମପଡ଼ା ଓ ଆଠଗଡ଼ ଅଗ୍ନିଶମ ବାହିନୀର ଚାରୋଟି ଟିମ୍ ଜଙ୍ଗଲ ନିଆଁକୁ ଆୟତ୍ତ ଉଦ୍ୟମ କରିଥିଲେ ମଧ୍ୟ ସଫଳତା ମିଳିନାହିଁ। ଏବେ ଚନ୍ଦକା ଅଭୟାରଣ୍ୟ ଭିତରକୁ ନିଆଁ ପହଞ୍ଚିଥିବାରୁ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ତେଣୁ ଜଙ୍ଗଲ ନିଆଁକୁ ଲିଭାଇବାରେ ସହଯୋଗ ପାଇଁ ସ୍ଥାନୀୟ ଲୋକଙ୍କୁ ଅପିଲ କରିଛି ବନ ବିଭାଗ। ପରବର୍ତ୍ତୀଟି ହେଲା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତେ ପାସ୍ ପ୍ରସଙ୍ଗ, ଅନଲାଇନରେ ପରୀକ୍ଷା ଦେବେ ଘରୋଇ ସ୍କୁଲର ଛାତ୍ରଛାତ୍ରୀ। ଘରୋଇ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନରେ କରାଯାଇପାରିବ। ଏନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାସ୍ ବ୍ୟବସ୍ଥା କେବଳ ସରକାରୀ ସ୍କୁଲ କ୍ଷେତ୍ରରେ ଲାଗୁ ହେବ। କୋଭିଡ-19 ସଂକ୍ରମଣ ଯୋଗୁଁ ସରକାରୀ ବିଦ୍ୟାଳୟରେ ପଢୁଥିବା ଉକ୍ତ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ କ୍ଲାସ୍ ହୋଇପାରିନାହିଁ। ବହୁ ଛାତ୍ରଛାତ୍ରୀ ଅନଲାଇନରେ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ କ୍ଲାସ୍ ପ୍ରମୋସନ ପରୀକ୍ଷା ନ କରି ସମସ୍ତ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସ୍ପଷ୍ଟ କରିଛନ୍ତି। ସୂଚନା ଅନୁଯାୟୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ପାସ୍ ହେବା ନେଇ 3 ଦିନ ତଳେ ମନ୍ତ୍ରୀ ଶ୍ରୀ ଦାସ ଘୋଷଣା କରିଥିଲେ, ଯାହାକୁ ନେଇ କେତେକ ଘରୋଇ ବିଦ୍ୟାଳୟ ଦ୍ୱନ୍ଦ୍ୱରେ ପଡ଼ିଥିଲେ। କାରଣ କରୋନା କାଳରେ ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପଢ଼ାଇଛନ୍ତି। 100% ନ ହେଲେ ମଧ୍ୟ ଘରୋଇ ବିଦ୍ୟାଳୟର 70ରୁ 80% ପିଲା ଅନଲାଇନରେ ଶିକ୍ଷା ପାଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ବି ପିଲାଙ୍କ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ସିଲାବସ୍ ସମ୍ପୂର୍ଣ୍ଣ ପଢ଼ାଯାଇଛି। ଏତେ ସବୁ ପରେ ସେମାନେ କାହିଁକି ପିଲାଙ୍କ ପରୀକ୍ଷା କରାଇବେ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି। ଇତିମଧ୍ୟରେ କେତେକ ଘରୋଇ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଶେଷ ହୋଇ ପରୀକ୍ଷା ଫଳ ପ୍ରକାଶ କରିସାରିଲେଣି। ଆଉ କେତେକ ବିଦ୍ୟାଳୟ ପରୀକ୍ଷା ଲାଗି ବିଜ୍ଞପ୍ତି ପ୍ରକାଶ କରିସାରିଛନ୍ତି। କେଉଁ ଦିନ କେଉଁ ବିଷୟର ପରୀକ୍ଷା କରାଯିବ, ସେ ନେଇ ବି ସ୍ପଷ୍ଟ କରାଯାଇଛି। ଏହା ଭିତରେ ମନ୍ତ୍ରୀ ଶ୍ରୀ ଦାସଙ୍କ ଘୋଷଣା ପରେ ପରୀକ୍ଷା ହେବନି ବୋଲି ଛାତ୍ରଛାତ୍ରୀ ଭାବି ଥିବାବେଳେ ପରୀକ୍ଷା କରିବାକୁ କେତେଜଣ ଅଭିଭାବକ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଥିଲେ। ତେବେ ଗଣଶିକ୍ଷା ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କିଛି ବିଜ୍ଞପ୍ତି ଜାରି ହୋଇନଥିବାରୁ ଉଭୟ ଛାତ୍ରଛାତ୍ରୀ, ଅଭିଭାବକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି।
ପରବର୍ତ୍ତୀଟି ହେଲା ପଶ୍ଚିମବଙ୍ଗ ନିର୍ବାଚନ। ମମତା କଲେ ବଡ଼ ଅଭିଯୋଗ, କହିଲେ ବିଜେପି ମୋତେ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଛି। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ମଙ୍ଗଳବାର ବାଙ୍କୁରାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି। ସେଠାରେ ସେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓ ବିଜେପି ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଅମିତ ଶାହାଙ୍କ ର୍ୟାଲିରେ ଖୁବ୍ କମ୍ ଲୋକ ହେଉଥିବାରୁ ସେ ନିରାଶ ହୋଇପଡ଼ିଛନ୍ତି। ଦେଶକୁ ଚଳାଇବା ଛାଡ଼ି ସେ କୋଲକାତାରେ ବସିଛନ୍ତି ଓ ଟିଏମସି ନେତାଙ୍କୁ ବଦନାମ କରିବାକୁ, ସେମାନଙ୍କ ଉପରେ ଆକ୍ରମଣ କରିବା ଲାଗି ଷଡ଼ଯନ୍ତ୍ର ରଚନା କରୁଛନ୍ତି। ବିବେକ ସହାୟକଙ୍କୁ ହଟାଇ ଦେଇଛନ୍ତି। ଶାହାଙ୍କ ଇଙ୍ଗିତରେ ଏହା ହୋଇଛି। ବିଜେପି କ'ଣ ମୋତେ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଛି? ଏହା ମାଧ୍ୟମରେ ସେମାନେ ନିର୍ବାଚନ ଜିତିଯିବେ ବୋଲି ଭାବୁଛନ୍ତି। ଆମେ କିନ୍ତୁ ଡରିବା ଲୋକ ନୁହଁ। ଆମେ ରାଜ୍ୟରେ ସ୍ୱତନ୍ତ୍ର ଓ ନିରପେକ୍ଷ ନିର୍ବାଚନ ଚାହୁଁ। ରାଜ୍ୟରେ ବାହାରର ଗୁଣ୍ଡାଙ୍କୁ ନିର୍ବାଚନ ଲଢ଼ିବାକୁ ଆମେ ଦେବୁ ନାହୁଁ। ବିଜେପି ବାହୁବଳ ମାଧ୍ୟମରେ ପଶ୍ଚିମବଙ୍ଗ ଜିତିବାକୁ ପ୍ରୟାସ କରୁଛି, କିନ୍ତୁ ସେଥିରେ ସଫଳ ହେବ ନାହିଁ ବୋଲି ସେ କହିଥିଲେ। ଏହି ସମୟରେ ମମତା ମଞ୍ଚରେ ଚଣ୍ଡୀପାଠ ମଧ୍ୟ କରିଥିଲେ।